ସମୁଦୁଣୀ, କ'ଣ କହୁଛ? ଏତେ ଦିନ ପରେ ମୋ କଥା ମନେ ପଇଲା?
ହଁ ସମୁଦୁଣୀ, ଏଇ କାମ ବ୍ୟସ୍ତରେ ଟିକେ ଫୋନ୍ କରିବା ପାଇଁ ଭୁଲି ଯାଇଥିଲି। ରଜ ଆସିଲାଣି ତ, ଦେବା ପାଇଁ ପଡ଼ିବ ଝିଅ ଘରକୁ ଭାର, ସେଥିପାଇଁ ଟିକେ ପଚାରୁଥିଲି। ତମର ତ ବହୁତ ବଡ଼ ଗାଁ, ତମର ତ ବହୁତ ବଡ଼ ଘର।
ଆରେ ବଡ଼ କିଏ ଛୋଟ କିଏ, ସବୁ ସମାନ। ତମେ ଚିନ୍ତା କର ନା, ଆମର ବଡ଼ ଗାଁ ହେଇପାରିଥାଏ, ତମର ଯେତିକି ଶକ୍ତି ପାଇବ ଦବ।
ଯାହା ବି ହେଲେ ତ ମୋତେ କିଛି ଦେବା ପାଇଁ ପଡ଼ିବ। ବାହାଘର ସମୟରେ ତ ବେଶୀ କିଛି ମୁଁ ଦେଇପାରିନି। ଓଷାଟିଏ ଆସୁଛି, ଝିଅ ଘରକୁ ଯାହା ବି ହେଲେ କ'ଣ କିଛି ଦେବିନି, ସେମିତି ଯିମି?
ସମୁଦୁଣୀ, ଚିନ୍ତା କରନା, ତମର ଯେତିକି ଶକ୍ତି ପାଇବ ଦବ। ବଡ଼ ଗାଁ କଥା ବି ଚିନ୍ତା କରନା। ଆରେ ଗାଁରୁ ମୁଁ କ'ଣ ପାଇବି? ସମ୍ପର୍କ ହେଉଛି ବଡ଼। ଆରେ ଆମ ଦୁଆରେ ବନ୍ଧୁ ହେଇ ଛିଡ଼ା ହେଲେ ସେଇଟା ବଡ଼ କଥା। କିଛି ମୋର ଦରକାର ନାହିଁ, ମୋର ଗାଁରେ ବାଣ୍ଟିବା ବି ଦରକାର ନାହିଁ। ଗାଁ ଲୋକ ଭଲ କହିକି ମୋର କିଛି ଲାଭ ନାହିଁ। ଆରେ ତମ ଭଲ ଦେଖିବି ନା ମୁଁ ଗାଁ ଲୋକଙ୍କୁ ଭଲ ଦେଖିବି?
ଯାହା ହଉ ସମୁଦୁଣୀ, ତମକୁ ଅଶେଷ ଅଶେଷ ଧନ୍ୟବାଦ। ତମ ଭଳିଆ ବନ୍ଧୁ ପାଇ ମୁଁ ବହୁତ ଗର୍ବ ଅନୁଭବ କରୁଛି। ଲୋକମାନେ ଅଛନ୍ତି କେତେ କ'ଣ ସବୁ ଡିମାଣ୍ଡ କରୁଛନ୍ତି ଓଷା ବାରରେ, ତମେ କିଛି କରୁନ। ଯେଉଁ ଜିନିଷ ଦେଲା ବେଳକୁ ତୁମେ ଗ୍ରହଣ କରୁଛ।
ହଉ ହଉ, ଛାଡ଼ ସମୁଦୁଣୀ, ଚିନ୍ତା କରନା, ଆସିକି ପହଞ୍ଚ। ମୁଁ ତମକୁ ଅନେଇ ବସିଛି, କେଉଁଦିନ ଆସିବ ତମେ? ତମେ ଆସିବ ଆଉ ସମିତିକି ବି ନେଇକି ଆସିବ, ସାଙ୍ଗରେ ଆସିବ, ଝିଅକୁ ଦେଖା କରିକି ଯିବ।
ଯାହା ହଉ, ମୋ ଭାଗ୍ୟ ବହୁତ ଭଲ, ଏମିତି ଘରଟେ ମୁଁ ପାଇଛି। ମୋ ଶାଶୁ ଶ୍ୱଶୁର ଯାହା ଆମ ଘରୁ ଆଣିଲା ବେଳକୁ ସବୁ ଗ୍ରହଣ କରୁଛନ୍ତି।